ସ୍ୱାଗତ। ଢେଙ୍କାନାଳ ପରଜଙ୍ଗ ବ୍ଲକ ସିଂହଡା ଗାଁରେ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ। ନଳକୂଅରୁ ଠିକରେ ପାଣି ବାହାରୁ ନଥିବା ବେଳେ ଗୋଳିଆ ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଲକ୍ଷାଧିକ ଟଙ୍କାରେ ଜଳ ପ୍ରକଳ୍ପ ତିଆରି ହୋଇଥିଲେ ବି ଗଲା 3 ବର୍ଷ ହେଲା ପାଣି ଆସୁନଥିବା ଲୋକେ କହିଛନ୍ତି। ସେପଟେ ଷ୍ଟାଣ୍ଡ ପୋଷ୍ଟ ବି ଭାଙ୍ଗି ଯାଇଛି, ଯାହାଫଳରେ ଏକ ଖୋଲା କୂଅରୁ ପାଣି ଆଣି ବ୍ୟବହାର କରୁଛନ୍ତି ସିଂହଡା ଲୋକେ। ଏନେଇ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ କରାଯିବ।
ଆମ ଗାଁର ଗୋଟେ ପାଣିଟା ପାଇପ୍ ଦେଇଛନ୍ତି ଯେ ଆମ ଗାଁରେ 4-6 ମାସ 8 ମାସରେ ଥରେ ଦେଉଛି। ମାସ ଦେଲା ପରେ ଆଉ ମୋଟେ ଦିଆ ହେଉନି, ଶୁଖିକିରି ପଡ଼ିଛି। ତାପରେ ପାଣି ନାହିଁ, ବହୁତ ଅସୁବିଧାରେ ସମସ୍ତ ଆମ କଥା।
ଆମ ଗାଁରେ ବହୁତ ପାଣି ଅସୁବିଧା। ଯୋଡ଼ିଏ ନଳକୂଅ ଅଛି, ଠିକରେ ପାଣି ଦଉନାହିଁ। ଆଉ 500 ଲୋକ ଏଇ ଦୁଇଟି ନଳକୂଅରୁ ଉପଯୋଗ କରୁଛନ୍ତି।
ସେଟା ତ ଆମକୁ ରିପୋର୍ଟ ହେଇନି। ଯଦି ଏମିତି ଅଛି, ଏବେ ଆମେ ତାକୁ ଚେକ୍ କରାଇବୁ ଆଉ କ'ଣ ଅସୁବିଧା ଅଛି ସେଟାକୁ ଦେଖିକି ତାଙ୍କୁ ଖରାଦିନ ପୂର୍ବରୁ ଚାଲୁ କରିବା ପାଇଁ ଆମେ ଚେଷ୍ଟା କରିବା।